ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ହେଉଛି ଗଞ୍ଜାମ ଜିଲ୍ଲାର ଦୁର୍ନୀତିର ଗନ୍ତାଘର। ବିଜେଡି ସରକାର ସମୟରେ ଆସିକା ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆମ ସହରରେ ଗାଡ଼ି କିଣା ଯାଇଥିଲା। ବୃଦ୍ଧ ବୃଦ୍ଧା, ବୟସ୍କ ଏବଂ ଦିବ୍ୟାଙ୍ଗ ପିଲାମାନେ ଯିବା ଆସିବା ପାଇଁ ପୂର୍ବତନ ବିଜେଡି ସରକାର ଏକ ପ୍ରୟାସ କରିଥିଲେ। ସର୍ବସାଧାରଣ ଜନତା ଆମ ସହର ଗାଡ଼ିରେ ଯିବା ଆସିବାର ସୁବିଧା ଉପଲବ୍ଧ ଥିଲା। ଆସିକା ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ କଲେ ମୁଣ୍ଡ ପିଛା 10 ଟଙ୍କା ଦେବା ପାଇଁ ଆସିକା ଏନ୍ଏସିର ଷ୍ଟାଫ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥିର କରିଥିଲେ। ସରକାରୀ ଆମ ସହର ଗାଡ଼ିକୁ ବୁକିଂ ବା ଭଡ଼ାକୁ ନେଲେ 60 ଟଙ୍କା ଦେଇ ଆମ ସହର ଗାଡ଼ିକୁ ସାଧାରଣ ଜନତା ଏ ଗାଡ଼ିକୁ ବ୍ୟବହାର କରୁଥିଲେ। ଲୋକମାନଙ୍କ ପାଇଁ ମଧ୍ୟ ଯାତାୟାତରେ ବହୁତ ସୁବିଧା ହେଉଥିଲା। 10 ଟଙ୍କା ଦେଇ ସାଧାରଣ ଲୋକଟି ମଧ୍ୟ ଗୋଟିଏ ଜାଗାକୁ ଯିବା ଆସିବା ବହୁତ ସୁବିଧା ହେଉଥିଲା। କିନ୍ତୁ ଦୁଃଖ ପଶ୍ଚାତାପର କଥା, ଆମ ସହର ଗାଡ଼ି ଆସିବାର କେତେ ଦିନ ପରଠାରୁ ଆଉ ଗାଡ଼ି ଚାଲୁନି। ଆସିକା ଏବଂ ଆସିକା ସହରକୁ କୋର୍ଟ କଚେରୀ, ଥାନା, ବ୍ୟବସାୟ ପାଇଁ ଆସୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଇଁ ଆସିଥିବା ଆମ ସହର ଗାଡ଼ି ଏବେ ଖତ ଖାଉଛି ଖମେଶ୍ୱରୀ ପାଟଣାଗୁଡ଼ିଆ ୟୁପି ସ୍କୁଲରେ 5 ନମ୍ବର ୱାର୍ଡ ସ୍ଥିତ ନଦୀ କଳିରେ ପଡ଼ି ଖତ ଖାଉଛି। ଆସିକା ଏନ୍ଏସିର କାଉନସିଲର କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀ ସବୁ ଦେଖି ନ ଦେଖିଲା ପରି ଲୁଚୁକାଳି ଖେଳୁଛନ୍ତି ଆସିକାବାସୀ ନିରୀହ ଜନତାଙ୍କ ସହିତ। ଆମ ସହର ଗାଡ଼ି କେତେ ଲକ୍ଷ ଟଙ୍କାରେ କିଣା ହୋଇଛି ଏବଂ ଜନତାଙ୍କ ସେବାରେ ଆସିଥିବା ଆମ ସହର ଗାଡ଼ିକୁ କିଏ ବନ୍ଦ କରିଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଦୁର୍ନୀତି ନିବାରଣ ଅଫିସର ଅଧିକାରୀଙ୍କ ପାଖରେ ଆସିକା ଜନସାଧାରଣଙ୍କର ଦାବି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।